ଗୋଟେ ଘୁଚି ଆଣିଲି।
ହଁ।
ଆରେ ଜନମେ କୁମାର ନ ଖାଇଲେ କ୍ଷୀର, ଶୁଣ ହେ ଗୌରାଜ ନାମରେ। ଦୁଃଖର କଥା।
କିଏ କେନୁ ମାଡ଼ ଖାଇଲା, କିଏ କେନୁ ଆଲୋଚନା କଲା, କିଏ କଲା ପ୍ୟାଣ୍ଟ ସାର୍ଟ ଘିନଲା।
ହଁ ହଁ ହଁ
ନରେନ୍ଦ୍ର ଏତ୍କି ଚିନ୍ତା ଦେଖ ତ।
ହଁ,
ଆରେ ତୋର ଧୋତି ଫାଟି ଯାଇଛେ, ତୁଇ କେମିତି ନୂଆ ଧୋତିଟେ କିଣିବୁ ସେ ଚେଷ୍ଟାରେ ରହ।
ସେ ଚିନ୍ତା କର।
କିଏ ଭୁଲ କହୁଛେ କହ?
ହଁ, ତୋର ପୁଅ କେମିତି ଫେଲ ହେଇଯାଇଛି, ଫେର ଟ୍ୟୁସନ ଦେ, ପାସ୍ କର, ସେ ଚିନ୍ତା କର।
ସେ ଟ୍ୟୁସନ ତେ କେମିତି ପାସ୍ କରବା ଯେ ଚିନ୍ତା କର। ଯଦି ବି ତୋର କିଛି ନାଇଁ ନ ଗାଈ ପଡ଼େ ଚରାବା ବିଚରା, ତାର କୁଟୁମ୍ବଟା ସେ କେମିତି ପୋଷବା ସେ ଚିନ୍ତା କରବା।
ହଁ, କରବା।
ମୁଇଁ କେନ୍ତା କଲି, ମୋର୍ ବୁଆ ନା କାନା, ଆମର ଘରେ କେନ୍ତା କରୁଛନ୍, ମୁଇଁ କେନୁ ମାଡ଼ ଖାଇଲି।
ହଁ ହଁ ହଁ,
ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛି କେଉଁ ବିନ୍ଧାଣୀ।
ଆଚ୍ଛା
ଭାସୁଥିଲୁ ମହୋଦଧି କୂଳେ, ତୋତେ ପାଣିରୁ ଆଣିଛି ଛାଣିରେ ଗଢ଼ି, ଧନ୍ୟ ତୋର ବାଙ୍କ ଚାହାଣୀ।
ଆଚ୍ଛା,
ତାର ଚାପି କ୍ୟାନି ଦେଖ ତୁଇ ବୋଲେ ତୁଇ ଠିଆ ଆମେ ବସୁଛୁ, ତୁଇ କର।
ହଁ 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 ହଁ। ଏରେ ଆରେ ଜନମେ କୁମାର ଭଗବାନ କାଁ କରିଛନ୍ ବାବୁ?
ଆଜ୍ଞା।
ଅତି ଦୁଃଖର କଥା।
ହଁ ହଁ ଆଜ୍ଞା।
ଅଷ୍ଟ କନ୍ୟା ନଷ୍ଟ ହେଲେ, ନବମ ଗର୍ଭ ବିଶ୍ୱରୂପ, ଦଶମ ଗର୍ଭରେ ଯେନ୍ ଛୁଆଟେ ପାଇଛେ, ଯେନ୍ ପୁତ୍ରଟେ ପାଇଛେ, ସେ ପୁଣି କ୍ଷୀର ନା ଖାଇବା।
ହଁ। ଆଚ୍ଛା ହେଲା ଯେ ରେ ସାଧୁ କେନ୍ତା ହେଇଛେ? ହଁ ଆଜ୍ଞା। ହଁ ହଁ।
ଏଣୁ କାଁ କରିଛନ୍ ବାବୁ?
ଦାମ ହେଲା ଯେ ଠିକ ଅଛେ।
ଅଦ୍ୱୈତ ପ୍ରବେଶ କରିଛନ୍। ପିଲାମାନେ, ହଁ, ଆରେ ଅଦ୍ୱୈତ ପ୍ରବେଶ ପ୍ରଭୁଙ୍କୁ କହିଲେ, କିମ୍ପାନୁ ଖାଉଛ କାଁ କରି ତୁମେ ନା ଖାଇବାର ବୋଲଛନ୍?
ଭାଲୋ।
ହେନ ଅଦ୍ୱୈତ କାଁ କରିଛନ୍? ସଚି ମାତାକେ ବି କହିଛନ୍। କାଁ ବୋଇଲେ?
କାଁ ବୋଲଛନ୍?
ଆରେ ଅଦ୍ୱୈତ ପ୍ରବେଶ ଅଦ୍ୱୈତ ପ୍ରବେଶ ରୁହନ୍ତ ମାତାଙ୍କୁ ଅଦ୍ୱୈତ କହିଛନ୍, ଗୋ ମା, ତୁମେ କିଛି କ୍ଷଣ ନୀରବରେ ରହ।
ହଁ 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 ଆଜ୍ଞା। ହଁ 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 ହଁ।
ଭଗବାନଙ୍କୁ ପଚରଉଛେଁ।
କର ବଲ।
ପଚରଉଛନ୍।
ଇଆରେ ଭଗବାନ କାଁ ବୋଇଲେ?
ନାଇଁ ବାହାର ନାଇଁ ହୁଏନ।
କାଁ ବୋଲଛନ୍?
ଗୌରଚନ୍ଦ୍ର କାଁ କରି ସେ କ୍ଷୀର ପାନ ନାଇଁ କରବା?
ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମନ୍ଦେ ମନ୍ଦେ ହସିଣ କହୁଛନ୍ତି ନାରାୟଣ, ମନ୍ଦେ ମନ୍ଦେ ହସିଣ।
ହାତ ନାଇଁ ମାର, ହାତ ନାଇଁ ମାର। ନାଇଁ, ହାତ ନାଇଁ ମାର। କ୍ୟାମେରା ଛାଙ୍କି ଦେଲୁ ନବ।
ଟିକେ ହସି ନେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କାଁ ବୋଲଛନ୍?
କାଁ ବୋଲଛନ୍? ହଁ।
ହରେ କୃଷ୍ଣ ମହାମନ୍ତ୍ର।
ଟିକେ
କର୍ଣ୍ଣ ଅଶୁଦ୍ଧ ଅଛି।
ଆଜ୍ଞା।
ମାତାଙ୍କର କର୍ଣ୍ଣରେ ହରେ କୃଷ୍ଣ ମହାମନ୍ତ୍ର କହ।
ହଁ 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 ହଁ, ହରେ କୃଷ୍ଣ ମହାମନ୍ତ୍ର।
ହଁ, ହରେ କୃଷ୍ଣ ମହାମନ୍ତ୍ର।
ହରେ କୃଷ୍ଣ ମହାମନ୍ତ୍ର।
ହଁ।
ହଁ ହଁ, ଦେଖ ଏକା।
ତେଣୁ କ୍ଷୀର
ହଁ ହଁ ହଁ
ଆରେ ଉତ୍ତାର ମହାପ୍ରଭୁ କ୍ଷୀରପାନ କରେ।
ହଁ ହଁ ହଁ, ଆଜ୍ଞା।
ତାପରେ ନାଭି ଛେଦନ, ସୂର୍ଯ୍ୟ ଦର୍ଶନ, ଅନେକ କିଛି ଯାଇଛି ବାବୁ।
ହଁ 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 ହଁ, ଆଜ୍ଞା।
ଟିକେ ସରସ୍ୱତୀ ନାଭି ଛେଦନ କରିଛନ୍ ପଦ୍ମନଙ୍କର ଭାର୍ଯ୍ୟା ବାବୁ।
ହଁ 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 ହଁ, ଆଜ୍ଞା। ହଁ ହଁ ହଁ, ଆଜ୍ଞା।
ଏହିପରି ଭାବରେ ଚାଲିଛେ ଭାଇ। ଟିକେ ଟିକେ ଆଗକେ ଗଲା ଭଲ ଲାଗତା ବିଷୟବସ୍ତୁ, ବୁଝିଲୁ କି?
ଲାଗତା। ହଁ, ଏ ଫୁକା ଦି ଆମେ ଯେନ୍ ଔଷଧ ହେଇ ଯାଉଛେ ବିଚରା କର ଆରୁ ମହାନ୍ତ ମାନେ ସେ ତାଙ୍କର ଫୁକା ଛିଡ଼ି ଯାଇଛେ କି ନି? ପଟେ ଫୁଟା ନେଇ ଜାନ ବେଲେ ଆମର ଫୁକା ଦିଏ ଧ୍ୟାନ ଦଉଛନ୍।
ମୁଁ ହେଥିର୍ଲାଗି କହିସି ରେ ବାବୁ, ମୁଚ୍ୟସ୍ୟ ପଞ୍ଚବିଦ୍ୱାନି ଗର୍ଭି ଦୁର୍ବିଚରି ଯଥା
ହଁ ହଁ ହଁ,
ଭୁଜାଲି ନାଇଁ ବାହାର କଲେ
ଆଜ୍ଞା।
ଅଠି ଚାପିଆ ବାଦିଚ ପରୋକ୍ତ ନାଗମନ୍ୟତା।
କାହିଁ ସୁତରବେ ହେମାନେ ଯେ ନରେନ୍ଦ୍ରକ ଭୁସଲେ।
ଇ ମୋର ଭାଇ ଗୋଟେ ମୂର୍ଖର ବୁଦ୍ଧି ଅଛି।
ହଁ ହଁ ହଁ, ଅଛି ଅଛି ଅଛି। ହେଟା କଥା ନୁହେଁ ସେ ଗୁରୁ, ହେଟା ତୁଇ ପଢ଼ା ଲୋକ ଯଦି ହେଇଥିବୁ ପଢ଼ା ଲୋକର ସାଙ୍ଗେ ସାଙ୍ଗେ ହେବୁ, ଯଦି ମୁରୁଖ ହେଇଥିବୁ ତ ଅଟୋମେଟିକ ତୁଇ ଝୁରି ମାରିଯିବୁ।
ଆଚ୍ଛା, ସତ୍ କଥା।
ତୁଇ ଖରାପ ଭାବବାର କାଣା ଅଛି ନା? ହଉ
ମୋର୍ ସାଙ୍ଗେ ପଠ।
ହଁ,
ନା ବୁଝିଲ?
ଯେ ଶୁଣ ତ ବାବୁ,
ହଁ ହଁ,
ମୁଁ ଗୋଟେ କଥାଟା କହିବାର ଲାଗି ଯାଉଛେ, ବୁଝିଲୁ କି ନି?
ଆଜ୍ଞା। ହଁ ହଁ, ଆଜ୍ଞା।
ଭଗବାନ ଗୌରଚନ୍ଦ୍ର ଜନ୍ମ ଲାଭ କରିଛନ୍, କ୍ଷୀରପାନ ବି କରିଛନ୍।
ହଁ ହଁ ହଁ, ଆଜ୍ଞା।
କାଁ କରି କ୍ଷୀରପାନ ନାଇଁ କରୁଥାଇ?
କାଁଥି ଲାଗି? ହଁ ହଁ, ଆଜ୍ଞା।
ତାଙ୍କର କାୟା ଅଶୁଦ୍ଧ ଥିଲା। ତାରପରେ ଭଗବାନ କାଁ କରିଛନ୍? ନାଭିଛେଦନ ହେଇଛେ, ସୂର୍ଯ୍ୟ ଦର୍ଶନ ହେଇଛେ।
ହଁ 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 ହଁ
ଏବେ ଜଗତ କର ତାହରି ଜଗତର ନାଥ।
ହଁ ହଁ
ଆରେ କେତେ ଲୀଳା କରୁଛନ୍ତି।
ହଁ ହଁ
ଆରେ 1 2 3 କରି 5 ଦିନ ହେଲା।
ଜାଗ ମେଣ୍ଡଲ ଦେ ଦେଖ।
ହଁ ହଁ ହଁ,
ଆଉ 6 ଦିନ ଗୌରଙ୍କର ଜ୍ୟୋତିଷର ହେଲା।
ଆ ତୁହେ ଜାଣିଛ ଏଟା କାଁ ଲେଖିଛେ? କ୍ୟାନସେଲ ଟେ କରିଦ, କାଣା ହେବା ଯେ।
ଆଜ୍ଞା। ହଁ ହଁ ହଁ, ଆଚ୍ଛା।
ବୁଝିପାରୁଛୁ କି? ଆଜ୍ଞା ଯେନ୍ତା ଆମର ଜନ୍ମୋତ୍ସବ ପାଳନ କରୁଛନ୍,
ହଁ ନାଇଁ କାଁ, ଏଟା କାଁ ଲେଖିଛେ?
ହଁ ହଁ ହଁ, Happy birthday.
Happy birthday, ଠିକ ଅଛି ସେନ୍ତା ବାବୁ।
ହଁ ହଁ, ହ୍ୟାପି ବାର୍ଥଡେ ସ୍ପେଲିଂ କରିବୁ ସବୁ ନରେନ୍ଦ୍ର କଥା ଟିକେ କହମା ଟିକେ।
କାଁ ହେଲା ରେ ବାବୁ?
ନା ନା, ବଢ଼େ ଶିକ୍ଷିତ ବୋଲି ତ କହୁଛି ଆଜ୍ଞା।
ହଁ।
ବୋଲେ ଜଣେ ଯଦି ହେନ୍ଥେନି ଜିନିଷ ଜାଣିଛେ, ଏଇଟା କାଁ ବଢ଼େଟି ଜିନିଷ?
ହଁ, କିଛି ନୁହେଁ।
ହ୍ୟାପି ବାର୍ଥଡେ ଓଡ଼ିଆ ଦେ ହଉ କି ଇଂଲିଶ ଦେ ହଉ, ଯେନ୍ ହଉ, ତୁଇ ସ୍ପେଲିଂ କରିକିରି ବତାବୁ ତ ଟିକେ।
ହଁ, ନାଇଁ କହି ନଉଛି ଭିତରେ ଆଉ କାଁ ହେଲା।
ସିଆଡ଼ ନାଇଁ ଜାନି ବୋଲବ ହବ ସିଆଡ଼
ଇଆଡ଼େ ଶୁଣ, ମୁଁ ଏଥିରେ କଥା କରି କହୁଛେ।
ନାଇଁ ଜାନି। ସେ ସବୁ
ଦେଖ କେନ୍ତା କରି ବାବୁ ପାଳନ କରିଛନ୍ ସଠିକ
ସେ ପିଲା ଇ ଯେନ୍ ଫଟକିଟା କାଣା ଖାଲା ତାର ସଦାରେ ବାବୁ ତାମାନେ ହସୁଛେ, ନାଇଁ ଜାନି ବୁଝୁ।
ଆସିଛି। ଆରେ ନବୀନ ଭଗବାନ ନାରଦେ କରିଲେ ସେ ଗ୍ରୀଷ୍ମ ବନ୍ଧୁ ଆଗମନ ହର୍ଷ ମନର ସେ ଅଦ୍ବୈତ ଚାର୍ଯ୍ୟ
ଆଚ୍ଛା।
କାର୍ଯ୍ୟ କରିଲେ ଗୃହର, ସେ ଅଦ୍ବୈତ ଚାର୍ଯ୍ୟ କାର୍ଯ୍ୟ କରିଲେ ଗୃହ।
ହଁ ହଁ
ଆମର ପ୍ରଧାନ ଆଜ୍ଞା ଯେନ୍ତା ଜଣେ ପରିବାର ଜଣକେ ଡାକିଛନ୍ ରୋଷେଇ ବାସ କରବାର୍ ଲାଗି, କାହାକେ ଡାକିଛନ୍ ପୂଜା କରବାର୍ ଲାଗି, କାହାକେ ଡାକିଛନ୍ ରିଟର୍ନ ସାମାନ ପକାବାର୍ ଲାଗି, ଅନେକ ଡାକିଛନ୍।
ଆଜ୍ଞା। ହଁ ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ। ବହୁତ ଲୋକ ଡାକିଛନ୍।
ହଁ ହଁ ହଁ
ସେଲାଇନ୍ ଫେଲାଇନ୍ ଲାଗଲେ ଜଗୃଷ୍ଣ ନା ହେବା ବୋଲି କାମ ନା ଅଛି।
ହଁ ହଁ। ଆରେ ନବୀନ ପାଗ ଭଣ୍ଡାରରେ କରିଲେ ବନ୍ଧୁ ଆଗମନ ଅସମନର ସେ ଅଦ୍ବୈତ ରାଜ ଶୁଣିଲେ
କହ କହ, କେନ୍ତା ଅଛେ ପିଲା?
ହଁ ହଁ ହଁ।
ଜଣେ ହେଲେ ଜଣେ ଯାଉଛ, କାଣା ବେମାର ସେମାର ହେଇଗଲେ କେତେ ବେଲା ଆଜ୍ଞା?
ହଁ ହଁ।
ନରେନ୍ଦ୍ର ମୋଟା ହବାଟା କାଣା ଓଡ଼ିଶାର ପହଲା ମୋଟା ହେଇ ଆର୍ କି ମୋଟା ହେଇଯାଉନି।
ମୋଟା ହେଇଛୁ କାରଣ କୁଞ୍ଚା ମାନେ ଖାଇବେ, ହୁଣ୍ଡାରେ ଖାଇବେ।
ହଁ, ହୁଡ଼ାର ଖାଇବେ ପରେ। ହଁ, ବୋଲେ ଫସଲୁ ନାଇଁ, ଏଇଟା ଘରେ ରହିକିରି ନା ପାରୁଛ।
ହୁଡ଼ାର ତ ଆର୍ ନାଇଁ ନ ହୋ ଦେଶରେ।
ଆଉ ନାଇଁ
ଅଛନ୍ ହୋ, ଦୁଇ ପଟ ପୋଷିଛେ କି ନି, ନାହେଲେ ଏଡ଼କି କଥା ମାନେ କାହିଁ ଜାନତା ହେ।
କାଇଁ ଜାଣିଲା।
ଆର୍ ତୁଇ ଯେନ୍ ପତଲା ହେଇଯାଉଛୁ ନରେନ୍ଦ୍ର, ତାର କାରଣ କାଣା? ମୁରଲି ଖାଉଛୁ ନା କିରିମି କୁର୍ମା ହେଇଯାଉଛୁ, ହେଇଯାଉଛୁ। ହଁ, ତୁଇ ସବୁ କହିନଛୁ।
ଆରେ ଅଦ୍ବୈତ ଆଚାର୍ଯ୍ୟକୁ ଜଣାରେ କୋଣାରେ ଚଲେ କୀର୍ତ୍ତନ, ତେଣେ କୃଷ୍ଣ ଲୀଳା କରନ୍ତି ଗାନ, ସେ ସଚି ନନ୍ଦନ ପଲଙ୍କ ପରେ ଶୟନ। ସେ ସଚି ନନ୍ଦନ ପଲଙ୍କ ପରେ ଶୟନ। ବୋଲ ପ୍ରେମ ଲେଖବାର।
ଦାନ୍ତେ ବଜଉଛେ, କପାଲେ ବଜଉଛେ, ନାକେ ବଜଉଛେ।
ହଁ
ଆରେ ତୁଇ ପରେ ଗୋଟେ ବର୍ଷକେ ବାହା ଗାଉ, ତୁଇ ତ ତୋର ତୋର ନିଜେ କହୁଛୁ, ଗ୍ୟାରେଣ୍ଟି ମାଲି ପିନ୍ଧିକିରି ଗାଁ ଖୋଲିକେ 10 ଥର ଲେଖା ବାହାରୁଛୁ।
ହଁ ହଁ ହଁ।
ତୋର ତୋର ତୁଇ ନିଜେ ତୋର ଟୁଣେ କହିଲୁ ନା, ଏତ୍କି ବେଲେ କୀର୍ତ୍ତନ କଲାନ, ମୁଁ ବଡ଼ ବାହାକ ବୋଲିକରି ପରିବେଷଣ ନା କରବାର, ତାହେଲେ କାହାରି ଆଗରେ ନା କହବା।
ଆଚ୍ଛା ଆଚ୍ଛା।
ତୁଇ ତୋର ମୋର କଥା ତୁଇ କାଁ ଚିନ୍ତା କରୁଛୁ? ତୁଇ ତୋରଟା ଚିନ୍ତା କରୁନୁ, ଧୁତି ଯେନ୍ ଫାଟିଛେ କେନି ଖଣ୍ଡଲା ଘିନବୁ ନୂଆ। ମୋର ଚିନ୍ତା ଛାଡ଼, ମୁଇଁ କାଣା କରମି, କେନ ମାଡ଼ ଖାଇଲି, କାଣା କଲି, ସେ ଚିନ୍ତା ମୋର ପଞ୍ଚାୟତର କଥା, ମୋର ଗାଁର କଥା ମୁଇଁ ଚିନ୍ତା କରମି ସେଟା।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମୁଇଁ ତ ତୁମର ପଞ୍ଚାୟତ ନ ମାଡ଼ ନା ଖାଇ କି ତୁମର ଗାଁ କି ତୁମର ଘରେ ମାଡ଼ ଖାଇଛି ନା କହ, କି ମାଡ଼ ଖାଇଲା ଭାଇରାଲ କ୍ୟାସେଟ୍ ତୁଇ କାଣା ରଖିଛୁ ନା କହ।
ହଁ ହଁ। ଶୁଣିଛୁ ବାବୁ, କେନ୍ତା ପ୍ରମାଣ ପତ୍ର ରଖିଛୁ
କିନ୍ତୁ ସେ ଚାଉଳ ଯେନ୍ ନେସୁ ଫଟୋ ମନ ଅଛି, ଦେଖାମି କାଁ କହ? ଦେଖାମି।
ଦେଖ।
ଏ ହେଲା, ଦେଖାମି।
ଶୁଣ ଶୁଣ ଶୁଣ, କେନ୍ ଶୁଣିବେ ବାବୁ?
ପଡ଼ବୁ ସର ପାଉଛୁ କି
ମୋ ବିଷୟକେ ରଖିଛେ ଏଇ ଜାଗାରେ ଜନ୍ମୋତ୍ସବ ଆମର ଭାଇ କଥା କାହା ଗୋଟେ ଆସିଛି ବାବୁ ଗୀତ କେନ୍ତା ବତରେ ନାଚର କଥାରେ କହେସ ଧ୍ୟାନ ପତି ପୁରାଣ କାହାଣୀ ପୁରୁଣା ହୋଇନି, ତାଳ ପତ୍ରରେ ରହିଛି ଲେଖା।
ଆର୍ କାହେ କହିବ ନରେନ୍ଦ୍ର ବିଷୟ ବାହେ। ହୁଁ। ହଁ, କହ, ଆର୍ କାଣା ଦେଖାଲ କହ। ପୁରାଣ କାହାଣୀ
ପୁରାଣ ପୁରୁଣା
ପୁରୁଣା ହୋଇନି,
ତାଳ ପତ୍ରରେ
ବାଜବା ବୋଲି ମାନେ ନାନ, କେନ୍ ଗାନାରେ କେନ୍ଟା ବାଜବା ତୋର ହେତ୍କି ଜ୍ଞାନ ନାନ ନରେନ୍ଦ୍ର।
ଇଟା କେନ୍ ସମ୍ବଲପୁରୀ ବାଜା।
କିଏ କେନ ମାଡ଼ ଖାଲା, କିଏ ମାଷ୍ଟର ହେଇছে କି ନାହିଁ, ହେତ୍କି ଚିନ୍ତା।
ହଁ।
ସରକାର ପଇସା ଦଉଛି ହୋ ଆମର ଅଶ୍ୱିନୀ ମାଷ୍ଟର କି।
ହଁ।
ନରେନ୍ଦ୍ର ଯେତେ ଚେଷ୍ଟା କଲେ ହେଲେ, ଆରେ ଏଇ ବିଚରା ପଢେଇ ନା ଗଲେ ବି 30,000 ଟଙ୍କା। ତୁଇ କାଣା କରୁଛୁ ଯେ ପାବୁ ପଇସା କହ ତ?
ହଁ, କାଣା ହେଲା ବାବୁ?
ଯେବେ ଦେଖିବୁ ସେ ବିଚରା କୋଦେଲ ଦୋହାରୁଛି ଆର୍ ଏ ବିଚରା ମାଡ଼ ଖାଉଛି।